ପାଣି ଅଧେ କିଏ ଟାଇଟ୍ କରିଦେଇଛି ଭିତରୁ, ଖୋଲିବାକୁ ଟିକେ ପଡ଼ିବ ଆଉ। ପଳେଇଲା ବୋଧେ କୋଉ ବାଟେ। ଅଛି, ଧରିଦେଲ। ମୁଁ ଭାବିଲି ଧରିପାରିବନି ବୋଲି କିଛି। ମୁଁ ଭାବୁଥିଲି ଆମେ ଖାଲି ଗାଁ ଗହଳି ପିଲା, ଦେଖିଲା ବେଳକୁ ତମେ ହେଉଛ ପ୍ରକୃତରେ ଗାଁ ଗହଳି ପିଲା। ଯେତେ ନାହିଁ କଙ୍କଡ଼ାଟା ପୁରା ଧରିଦେଇଛନ୍ତି ଆରାମସରେ। କେଡ଼େ ବଡ଼ କଙ୍କଡ଼ାଟେ! ଧରିଦେଇଛୁ କଙ୍କଡ଼ା। ଚାଲ କଙ୍କଡ଼ା, କେଡ଼େ ବଡ଼ କଙ୍କଡ଼ାଟେ! ହଉ ଥାଉ, ସେ ଛୋଟ। ପରେ କଙ୍କଡ଼ା ଏତେ ବଡ଼ ଧରିଦେଲୁ, ପ୍ରାୟ ହେଇଯିବ। ଯେତେ ନାହିଁ ଆମର ପୁରା ଖୁସି। ବହୁ ଗୁଡ଼ିଏ କଙ୍କଡ଼ା ସେ ଧରିଛନ୍ତି, ମୁଁ କିଛି ଗୋଟେ ହେଲେ ଧରିନି। ବାହାରକୁ ପଳଉଛନ୍ତି, ଦେଇଦିଅ ଜରି। ଓଡ଼ିଆଟା ଟିକେ ଧର ଧଡ଼ିଆରେ। ଏବେ ପୁରା ଚୁଲି ଲାଗିଲା।
ଖୋଳା ଛଡ଼େଇକି ଛେଚିଂ କରିନି।
ଛେଚିଂ। ଛେଚିଂ କରିକି ଆଣି ଏଇଥିରେ ଲଙ୍କା ରସୁଣ ପକେଇକି ଖାଇ, ତେଲ ବି ପକେଇକି ଖାଇ, ତା ସହିତ ୱାଟର ରାଇସ୍ ମଧ୍ୟ ଖାଇ।
ଏବେ ଆମର ଛଡ଼ିଆ ଚାଲିଛି ଛେଚା, ଆଉ ଟିକେ ବେଳକୁ ହବ। ରସୁଣ ତ ଛଡ଼ିଆ ହେଇଗଲାଣି, ଆଉ ଲଙ୍କା ଟିକେ ଛଡ଼ିଆ ହେଇଛି। ଜିତେ ନେଇ ଆମର କୋଉ ଲଙ୍କା?
ଦୁଇ ପ୍ରକାର ଲଙ୍କା। ଗୋଟେ ଗୁଲେଇ ଲଙ୍କା, ଗୋଟେ ଲମ୍ବା ଲଙ୍କା।
ଆମର ଜିତେ ନାହିଁ, ଆମର ଏখাନେ ଅଦା ଛଡ଼େଇ ଦେଇଛି। ଆଉ କଙ୍କଡ଼ା ଦେଖୁଛ, ମୁଁ ଛଡ଼ଉଛି ଆଉ।
ମୁଁ ତ ଏବେ ଗାଧେଇ ପାଧେଇକିନା ଆସିକି ବସିଛି, ହୁମରେ ବଇଛି ଆଉ।
ଆଉ ତୁ ହୁମରେ କିଆଁ ବଇବୁ?
କଙ୍କଡ଼ା।
ଦେଖା, ଏଇଟା ଭଲ ଲାଗିବ। କଙ୍କଡ଼ା ଗୋଡ଼ ଖାଉନୁ, ଏଇଟା ଭଲ ଲାଗୁଛି ବି।
ଟେଷ୍ଟ ଭଲ ଅଛି, ଖାଲି ଟିକେ ଲୁଣର କମି।
ଆଉ କଣ ତ ଛେଚା ହେଇନି, ଲୁଣ ବି ଦେଖାଇଦେବ।
ଲୁଣ ପିଆଜ କିଛି ପଡ଼ିନି, ଖାଲି ତଥାପି ଭଲ ଟେଷ୍ଟ।
ଏବେ ଆମେ ଯାଉଛୁ ରସୁଣ ଛେଚିବାକୁ। ରସୁଣ ଛେଚି ଦବା।
ଏଠି ସହିତ ଆମ ମୁନା ଭାଇର ହୃଦୟ ଭାଙ୍ଗି ଯାଇଥିବାରୁ ହୃଦୟ ଭଙ୍ଗା ଗୀତ ବି ମଧ୍ୟ ଶୁଣୁଛନ୍ତି ମିଷ୍ଟର ମୁନା।
ଭାଇ।
ଭାଇ।
ଲଙ୍କା ଯାହା
ଏଠି ସହିତ ଆମ କାର୍ତ୍ତିକ ଭାଇ ଖର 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 କରିବାରେ ଆରମ୍ଭ କରିଦେଇଛନ୍ତି।
କଲି, ଲଙ୍କା ଭାଙ୍ଗିଲି, ଅଦା ପକେଇଲି।
ଗୁଲେଇ ଲଙ୍କା ତମେ ଛାଡ଼ିଦେଲ।
ସବୁ ଲଙ୍କା ପକେଇଲି, ଆଉ କଣ କଲି? କିଛି କଲି।
ଆଉ ହେତିକି ଲଙ୍କା ପକାଏ ରାଗରେ। କଙ୍କଡ଼ାର ଗୁଡ଼ ଏଇ ହାତରେ ଖଣ୍ଡେ ଅଛି, ଏଇ ହାତରେ ଖଣ୍ଡେ, ଆଉ ଚୁପା ଟିକେ ମୋ ହାତରେ। ଏଇଠି ତା ମୁଣ୍ଡ ଆମେ ଭାଙ୍ଗିକି ଏରା ଗୋଟେ ମାଂସ, ଏଇଟା ତା ମାଂସ।
ଆଉ ଆମର ତ ଅଦା ରସୁଣ ଚାଲିଛି ଛେଚା, ଏବେ ହେଇଗଲାଣି ଅଦା ରସୁଣ।
ବାহ, କି ଟେଷ୍ଟ! ମୁଁ ପୁରା ଜନ୍ନତରେ ଉଡ଼ିଗଲି। ବ୍ୟୁଟିଫୁଲ ଓ। ଭାତ, କଙ୍କଡ଼ା ଚଟଣି, ଆଚାର, ଏପଟେ ଚିଲି ସସ୍, ପିଆଜ, ମଝିରେ ଲୁଣ। ଲୁଣ ଫାଷ୍ଟ ଟିକେ ଟେଷ୍ଟ କରିଦେବା।
କଙ୍କଡ଼ାଟା କେମିତି ଲାଗୁଛି କହୁନୁ?
କଙ୍କଡ଼ାଟା ଟେଷ୍ଟ କଲେ ଆଗ ଭାତ।
ପଖାଳ ଭାତ ସାଙ୍ଗରେ ଯୋଉ କଙ୍କଡ଼ା ଧରିକି ଆଣିଥିଲୁ, ଦେଖିବା ଟେଷ୍ଟ। କାର୍ତ୍ତିକ ବାବୁ ବନେଇଛନ୍ତି ବହୁତ ପରିଶ୍ରମ କରି।
ବହୁତ ମଜାଦାର ଲାଗୁଛି ଖାଇବା।
ରାଗ ହେଇଛି?
ରାଗ ଟିକେ ଅଛି, ରସୁଣ ବି ଅଧିକା ପଡ଼ିଯାଇଛି।
ରହ।
ପୁରା ଦେଶୀ ଦେଶୀ ଟେଷ୍ଟ।
ଏବେ ଆମର କଙ୍କଡ଼ା ହେଇଯାଇଛି, ଏବେ ଆମେ ଯାଉଛୁ ଖାଇବାକୁ। ଅନନ୍ତ, କିସ ହେଇଛି କହ?
କିସ ମାନେ ପୁରା ମସ୍ତ ଲାଗୁଛି, କଣ କହିବି। ମାନେ ମୁଁ କେବେ ବିଲ କଙ୍କଡ଼ା ବି କେବେ ଖାଇନଥିଲି। ମାଣ୍ଡିଆ କଙ୍କଡ଼ା ଖାଇଛି, ରାଣୀ କଙ୍କଡ଼ା ଖାଇଛି, ସବୁ କଙ୍କଡ଼ା ଖାଇଛି।
ଇଏ ହେଉଛି ବିଲ କଙ୍କଡ଼ା, ଛେଚିକି ୟାକୁ ଅଦା ରସୁଣ ଆଉ କଙ୍କଡ଼ାକୁ ପୋଡ଼ିକି ତାକୁ ଛେଚିକି କଞ୍ଚା ଲଙ୍କା ପକେଇକି।
ଧନ୍ୟବାଦ ଫର କାର୍ତ୍ତିକ ଭାଇ ଆଉ ଜିତେନ ଭାଇ।
ହ୍ୟାଲୋ ଗାଏଜ୍, ଆପଣମାନେ ତ ମୋତେ ଜାଣିନଥିବେ, ମୁଁ ଏବେ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।